ବିଶିଷ୍ଟ ଶିଳ୍ପପତି ଡକ୍ଟର ବଂଶୀଧର ପଣ୍ଡା ଆଉ ନାହାନ୍ତି। 87 ବର୍ଷ ବୟସରେ ତାଙ୍କର ଭୁବନେଶ୍ୱରସ୍ଥିତ ବାସଭବନରେ ପରଲୋକ ହୋଇଛି। ଇମ୍ଫା ଗ୍ରୁପ୍ର ପୂର୍ବତନ ଅଧ୍ୟକ୍ଷ ଥିଲେ ବଂଶୀଧର। କ୍ୟାରିୟର ପ୍ରଥମାର୍ଦ୍ଧରେ ଆମେରିକାରେ ବୈଜ୍ଞାନିକ ଭାବରେ ଗବେଷଣା କରୁଥିଲେ। ତେବେ ଓଡ଼ିଶା ଫେରି 1961 ମସିହାରେ କୋରାପୁଟର ଥେରୁଭାଲିରେ ଇମ୍ଫା କମ୍ପାନୀର ପ୍ରତିଷ୍ଠା କରିଥିଲେ। ତାଙ୍କ ଅଧ୍ୟବସାୟ ବଳରେ ଏହି ଫେରୋଆଲଏଜ୍ କମ୍ପାନୀ ଦେଶ ବିଦେଶରେ ବେଶ ସୁନାମ ଅର୍ଜନ କରିପାରିଥିଲା। ଖାଲି ଶିଳ୍ପ କ୍ଷେତ୍ର ନୁହେଁ, ସାମାଜିକ କ୍ଷେତ୍ରରେ ବି ନିଜକୁ ନିୟୋଜିତ କରିଥିଲେ ଏହି ଶିଳ୍ପପତି। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଟ୍ରଷ୍ଟ ପ୍ରତିବର୍ଷ ସାହିତ୍ୟ କ୍ଷେତ୍ରରେ ସୁନାମଧନ୍ୟ ବ୍ୟକ୍ତିବିଶେଷଙ୍କୁ ସରଳା ପୁରସ୍କାରରେ ସମ୍ମାନିତ କରୁଥିବା ବେଳେ କ୍ରୀଡ଼ା କ୍ଷେତ୍ର ପାଇଁ ଏକଲବ୍ୟ ପୁରସ୍କାର ଦେଉଛି। ତାଙ୍କ ବିୟୋଗରେ ଓଡ଼ିଶା ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇଛି। ବଂଶୀଧରଙ୍କ ମୃତ୍ୟୁ ଖବର ଆସିବା ପରେ ତାଙ୍କର ଶେଷ ଦର୍ଶନ ପାଇଁ ବହୁ ମାନ୍ୟଗଣ୍ୟ ଲୋକଙ୍କର ସୁଅ ଛୁଟୁଛି।
I know it was out of old age only, କେବଳ ବୃଦ୍ଧାବସ୍ଥା ଯୋଗୁଁ, ଏବଂ ସେ ଗୋଟେ ଫାଦରଲି ଫିଗର ଥିଲେ for about 6,000 of our employees. So ମୋ ଜାଣିବାରେ ତାଙ୍କୁ ବୋଧେ 90 ବର୍ଷ ହେଇଥିଲା। ଓଡ଼ିଶାରେ ବିଜୁବାବୁଙ୍କ ପରେ ଡକ୍ଟର ପଣ୍ଡାଙ୍କର ଅବଦାନ ଶିଳ୍ପ ପ୍ରତି ସମସ୍ତେ ସେଇ ଉଦାହରଣଟା ଦିଅନ୍ତି।
ମାନେ ମୁଁ ତାଙ୍କୁ କେବେ ଦେଖିନି ଯେ ସେ ମାନେ ତାଙ୍କ ମୁହଁରେ ସବୁବେଳେ ହସ ହସ, ଆମକୁ ପୁରା ଝିଅ ଭଳିଆ ସେ ଦେଖନ୍ତି। ତେଣୁ big loss for our company.
ଛୋଟ ମୋଟ କଥାରୁ ଟିକିନିକି କଥା ତାଙ୍କ କାନରେ ଯୋଉଟା ପଡ଼ିଯାଏ, ସେଟା ଯଦି କିଛି ଆଦର୍ଶ ଅଛି, କିଛି ସୋଶାଲ କାର୍ଯ୍ୟ ତା ଦ୍ୱାରା ହେବ, ସେଥିରେ ତାଙ୍କର ଡିଭୋସନ୍ ଥାଏ ଏବଂ ସେଥିରେ ତାଙ୍କର ଆତ୍ମୋତ୍ସାହ କରନ୍ତି ଏବଂ କାର୍ଯ୍ୟ କରନ୍ତି। ତେଣୁ ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ପ୍ରାର୍ଥନା କରୁଛି ଏବଂ ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।